ତାରିଖ ଦିନ, 8/1/2025 ତାରିଖ ଦିନ ଆମର ଡୁଙ୍ଗୁଲି ପଙ୍ଗା ଜଙ୍ଗଲରେ, କୁଲେରପେଟା ଗାଁର ଯେଉଁ ଡୁଙ୍ଗୁଲି ପଙ୍ଗା ଜଙ୍ଗଲରେ ଗୋଟେ ହତ୍ୟାକାଣ୍ଡଟେ ହେଇଥିଲା। ସେଥିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେଇ ଗାଁର, କୁଲେରପେଟା ଗାଁର ଦୁଇ ଜଣ ପିଲା, ଗୋଟେ ବଟକୁ ଶିକକା ଏବଂ ଲଖନ ଶିକକା, ଦୁଇ ଜଣ ମିଶି ଗୋଟେ ଡ୍ରୋକୁ ଶିକକା, ସେଇ ଗାଁର ଗୋଟେ ଲୋକକୁ ନେଇକି ଟାଙ୍ଗିଆରେ ସେଠି ହାଣିକିରି ପକେଇ ଦେଇଥିଲେ। ତାପରେ ସେଇ ଘଟଣା ସେଇଦିନ ହିଁ ରିପୋର୍ଟ ହେଇନଥିଲା। ତାର 2 ଦିନ ପରେ 10 ତାରିଖ ଦିନ ସକାଳେ ଆସିକି ସେ ଡ୍ରୁକୁ ଶିକକାର ଭାଇ ଆସିକି ରିପୋର୍ଟ ଦେଲେ। ରିପୋର୍ଟ ଦେବାରୁ କେସ୍ ହେଲା। କେସ୍ ତଦନ୍ତ ସମୟରେ ସେ ମୃତଦେହ ଜବତ ହେଲା ଏବଂ ସେଥିରେ ବ୍ୟବହୃତ ଟାଙ୍ଗିଆ ମଧ୍ୟ ଜବତ ହେଇଯାଇଛି। ଆଉ ମୃତଦେହକୁ ପୋଷ୍ଟମର୍ଟମ କରାଯାଇଛି। ପୋଷ୍ଟମର୍ଟମ ବର୍ତ୍ତମାନ ସରିଗଲାଣି। ଆଉ ଦୁଇ ଜଣ ସେଥିରେ ଆରେଷ୍ଟ ହେଇଛନ୍ତି, ବଟକୁ ଶିକକା ଏବଂ ଲଖନ ଶିକକା, ଯେଉଁମାନେ କି ଏବେ କୋର୍ଟକୁ ଫରୱାର୍ଡ଼ ହେବେ। ଏହାର ମୁଖ୍ୟତଃ କାରଣ ହେଉଛି 2021 ମସିହାରେ ଯିଏ ମୃତକ, ଯିଏ ବର୍ତ୍ତମାନର ମୃତକ ଯିଏ ଡ୍ରୁକୁ ଶିକକା, ତାର ଭାଇ ଲଗଡ଼ି ଶିକକାକୁ ଆମର ଯେ ବର୍ତ୍ତମାନର ମୁଖ୍ୟ ଆସାମୀ ଯିଏ ବଟକୁ ଶିକକାର ଭାଇ ଏବଂ ଆଉ ଜଣେ ମିଶିକି ତାକୁ ହତ୍ୟା କରିଥିଲେ, ଯେଉଁଟାକି 2021ରେ କେସ୍ ହେଇଥିଲା। ସେମାନେ ଜେଲକୁ ବି ଯାଇଥିଲେ। ସେଇ ଘଟଣା ସେଇ ଦିନଠାରୁ ତାଙ୍କ ଭିତରେ ଶତ୍ରୁତା ଆରମ୍ଭ ହୋଇଯାଇଥିଲା। ସେ ଶତ୍ରୁତା କେନ୍ଦ୍ର କରିକି ସେ ଯେଉଁ ବର୍ତ୍ତମାନ ମୃତକ ସବୁବେଳେ ଧମକ ଦେଉଥିଲେ ଯେ ବଟକୁ ଶିକକାକୁ, ଯେ ଗାଁରେ ବୁଲି ବୁଲି କହୁଥିଲେ, ମୁଁ ଯେମିତି ହେଲେ ମୋ ଭାଇକୁ ଇଏ ମାରିଛି, ମୁଁ ତାକୁ ମାରିବି କହିକି ଚାରିଆଡ଼େ ଗାଁରେ ବୁଲି ବୁଲି କହୁଥିଲେ। ଯେତେବେଳେ ଯେଉଁଦିନ ଘଟଣା ଦିନ ଯେତେବେଳେ ବୁଟକୁ ଶିକକା ଏବଂ ଆଉ ଜଣେ ସାଙ୍ଗ ସେଠି ତାର ସେ ଦେଖିଦେଲା ଏକୁଟିଆ ଜଙ୍ଗଲ ଭିତରେ ଡ୍ରୋକୁ ଶିକକା, ତ ସେ ତାକୁ ଡ୍ରୋକୁ ଶିକକା ପ୍ରଥମେ ଆକ୍ରମଣ ସେ କରିଥିଲା। କଲା ପରେ ସେ ତାଠୁ ତାର ଟାଙ୍ଗିଆକୁ ଛଡ଼େଇ ନେଇକି ତାକୁ ହିଁ ସେ ଦୁଇ ଜଣ ମିଶିକିରି ସେ ଡ୍ରୋକୁକୁ ସେଠି ଘଟଣାସ୍ଥଳରେ ମର୍ଡ଼ର କରିଦେଇଥିଲେ। ଆଉ ଘଟଣାସ୍ଥଳରେ ହିଁ ଟାଙ୍ଗିଆ ଛାଡ଼ିକି ସେମାନେ ଯାଇଥିଲେ।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।